ହଁ, ଆଣିବୁ ଜାନି ଔଷଧଟା ମାରିଦେବା।
କୋଉଠି ମାରିବ?
ଆଖିରେ ସେ ଯୋଉ ଗୋଟେ ନା, ସେଇ ଯୋଉ ଲମ୍ବା ଗୋଟେ ନେଳିଆ ଅଏଣ୍ଟମେଣ୍ଟ ନାହିଁ ନା ସରୁଟେ, ଯା ସେଇଟା ଆଣିବ।
ହିମାକ୍ସଟା? ଆଉ?
ମୋର ମନେ ନାହିଁ। କୁଆଡ଼େ ଯିବ? ଗାଈ ଆଖିରେ ସବୁ ଔଷଧ ମରା ହେଇଗଲା। ଶୁଁ ଶୁଁ ହଉଛୁ, ଅନାନି। ସେମିତି ଆଖିରୁ ନେଞ୍ଜରା ବହୁଥିବ, ଲୁହ ବହୁଥିବ, କେହି ଇଏ କରିବେନି। I ଏଇଟା ତ କେହି ନଉନାହାନ୍ତି, ଶଳା ପଠାଣକୁ ଦେଇଦେଲେ ହବ। କ'ଣଟେ? କଦଳୀ ଗଛଟା ଏଟା ପୋକ ମାରିଦେଇଛି। ହୁଁ, ଏଇରା କ'ଣ କି ଏମିତି ଲଟା ଭଳିଆ ହେଲା ହେଇନାଇଁ ବେ। ମୁଁ ଏଇନା ବା ଚିପିକି ଗଲି ସବୁ। ଯାଉନୁ, ସେଇଟା ପାଇପଟା ପକେଇଦେ ସେଇଠି। ହୁଁ, ଯାଉନୁ। ଏଇ ଝୁଡ଼ଙ୍ଗ ଗୁଡ଼ା ତୋଳି ଦିଅନି ଆସିକି। ମାମା ତୋଳିଦେବେ, ଆସନ୍ତୁ। ମାମା ତୋଳିଦେବେ। ତମେ ଛୋଟ ବାଛୁଟା, ହଁ, ହେଇଆଡ଼େ ପଇଛି। ଝୁଡ଼ଙ୍ଗ ଗୁଡ଼ା ତୋଳି ଦିଅନି ସବୁ। ଏଇ ଛିଡ଼େଇ ଦଉଛ ନା? ହଁ, ଔଷଧ ଫୋଷଧ ପଡ଼ୁନି, ଖାଇଦେ। ମୋତେ ଦିଅନି ବକେଟ, ଦେଖିବା ଯୋଉଟା ଛିଡ଼ିଲା। ଏଇଟା କେମିତି ମାରିବ? ତୋଳି ଦିଅ, ତୋଳି ଦିଅ। ଲୋକ ଛାତ ଉପରେ ନଗେଇକିରି ଭିଡ଼ିଓ କରୁଛନ୍ତି, ଆଉ ବାରିରେ ନାଗିଛି, ଆମେ ଭିଡ଼ିଓ କରିବାନି? ରୁହ, ତମେ କଷି ଗୁଡ଼ାକ ଛିଡ଼ା ନା, ମାମା ଭଲ ଭଲ ପାକଳ ପାକଳ ଛିଡ଼େଇ ଦେବେ। ନିଅ, ସବୁଗୁଡ଼ା ଛିଡ଼େଇ ଦିଅନି ତାକୁ। ଯୋଉ ଇଏ ଗୁଡ଼ା ଏଇରା ଭାଇ ଇଆଡ଼େ ଛାଡ଼ିକି ଯାଉଛ। ଏଇ କେତେ ଏଇ ଗଛରେ ଏଇ ତିନି ଚାରିଟା ଅଛି। ଏ ଗାଈ ଖାଇବ। ଜହ୍ନି କୋଉଠୁ ଲଗେଇବ? ଜହ୍ନି ମଞ୍ଜି କାଇଁ? ମାମାକୁ ଦେଇଦିଅ, ମାମାକୁ ଦେଇଦିଅ। ଗାଈ ପାଖରେ ପକେଇଦବା। ଏଟା ଉର୍ବର ମାଟିଟା ବୋଧେ ଲଟା ଭଳିଆ ହେଇଗଲା।
ଖତ ଗୁରା ପଡ଼ିଥିଲା ଆଡ଼େ, ସବୁ ପିଆଜ ଲଗା ହେଇଥିଲା, ସବୁ ଇଏ ହେଇନଥିଲା କି?
ହୁଁ।
ତାପରେ ବହଳିଆ ହେଇଯାଇଛି ମଝି।
ନା ମ, ବହଳିଆ।
ହବ ଯେ।
ଏରା ସବୁ ନେଇଯା। ଆଜ୍ଞା।
ଅମୃତା।
ଅମୃତା ହେଲାଣି ଛୋଟ ଛୋଟ। ହଁ, ଜାମୁରୋଳ, ଜାମୁରୋଳ, ଜାମୁରୋଳ। ହଁ, ଏଇ ଜାମୁରୋଳ ଏଇବା ହେଇଛି, କିନ୍ତୁ ଏରା ବଡ଼ ହେଲା ବେଳକୁ ଗଳି ପଡୁଛି ଆଉ।
ବାପା।
କୁହ।
ଆମ୍ବ ତ ସତ ସତ ହେଇଯିବ।
ଆର ବର୍ଷ ଆଡ଼କୁ ହବ। ହଁ, ହାତ ମାରନା।
ମାମା।
ଆଜ୍ଞା।
ଏଇଆକ ହେଇଛି ବାବା ହବା ପୁଣି ଯାଇକି।
ହଁ।
ବଢିଆ।
କାଇଁ ପିଜୁଳି?
ହାତ ବଢେଇ
ହଁ।
କହିବ ଦିଅ ଦିଅ।
ଆଣଥା।
ଦେ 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 ଦେ।
ଦେଇଗଲେ।
ଖାଇବ ସେ।
ଏଇଟା ବନିଛି, ଖା।
ଆଉ ଗୋଟେ ହେଇଛି, ଅନା ନେ।
ଖାଇବି।
ଆଉ ଗୋଟେ?
ଆଉ ଗୋଟେ ସେକର ପଟରେ ହେଇଛି। ଧୋଇକି ନୁହଁ, ସେମିତି ଖା। ଗଛରୁ ତ କ'ଣ ଧୋଇକି କ'ଣ?
ଏଇ ଗୋଟେ ଗୋଟେ
ଧୋଇକି ଆଣ ନା ବାବୁ।
ସେଟା ଯୋଉ ହାଣି ଦେଇଥିଲା ନା, ସେ ପୁରା ଚେକେଇକିନା ବଢିଆ ହବ ଏଇଟା।
ହଁ।
ଯୋଉ ଡେଙ୍ଗି ହାତ ପାଉନଥିଲା।
ଏରା କିଏ ଖାଉଛି?
ଆଉ ଗୋଟେ ବି ଭିତରେ ଉପରେ ହେଇଛି।
ଆଣୁନ। ଅଗରେ ଭାଙ୍ଗିଯିବ ଦେଖିକି।
ଏ ଛୋଟ ଗୁଡ଼ା ଦେଖ ବନିଛି। ଦେଖା ଦେଖିବ, ମିଠା ଲାଗିବ। ସେଇ ଗଛଟା ମିଠା ଲାଗୁନି, ଏଇଟା ମିଠା ଲାଗିବ।
କ'ଣ କହନି, ଏଠି ପାଣି ଦିଆହେଉଛି ନା, ଛୋଟ ଗଛଟା।
ପୁରା ବଢ଼ିଆ ଲାଗୁଛି। ଏଇଟା ଭଲ ଲାଗୁଛି ନା? ହଁ, ଦେଖିବ, ସେ ତ ପୁରା ଝୁଣ୍ଟା ହେଇଗଲାଣି।
ଝୁଡ଼ଙ୍ଗ। ନା, ଭେଣ୍ଡି ସେ ଗଛରେ ହେଇଥିବ, ନେଇ ଆସୁନ।
ମାମା ଆଜି ଭେଣ୍ଡି ଆଣିଥିବ, କାଲି ଟିକେ ବଡ଼ ହଉ।
ମାମା, ବୋଉ, ବୋଉ।
ହଲୋ। ହଁ, ସେଇଠି ଆମେ ଏ ବାଛୁରୀ ଟିକେ ଜହ୍ନି ମନ୍ଦା ଲଗେଇଲେ ହୁଅନ୍ତା, କୋଉଠିକି ଲଗେଇବି?
ସେଇ ବାରିରେ।
ଅଛି।
ସେ ବାରିରେ ଲଗଉନା, ସେ ବାରରେ।
ବାଛୁରୀ ମରୁଛି ସବୁଆଡେ।
ସିଏ କ'ଣ ଖାଇଦଉଛି?
ଆଉ ସବୁ ପତର ମନ୍ଦାର ଗଛ ସେ ଖାଇଯାଉଛି ସବୁ।
ଆଉ ଏଇରା ତ ଖାଇଦିଅନ୍ତା, ଆଡ଼େ ତ ଆସିକି ଖାଉନି। ସେ ଆସିଛି ଅନେଇବା ପାଇଁ, ସବୁ ବାରିଆଡ଼େ ଆଇଛନ୍ତି, କ'ଣ କରୁଛନ୍ତି ଦେଖିବା ପାଇଁ ଆଇଛି।
ଖରା ବୁଲି ବୁଲି ଯାଇଛି, ଏଇକିନା ଫେର ଯାଇଥିଲା ଛାତ ଉପରକୁ। କେତେ ଦିନ ହେଲା ଆସିନି।
କେତେ ଦିନ ହେଲା ଆସିନ?
ଏଇ ଘାସ ଗୁଡ଼ା କାଟିଦେଲେ ଗାଈ ଖାଆନ୍ତାନି।
କାଟୁନ, କାଟିଦିଅ।
ବାବା।
ହୁଁ।
ସତ ଇଏ ଗୋ ଚିପିରାନି।
ହୁଁ।
ଆମ୍ବକୁ ଚିପିରାବାକୁ ବଲାନି ଟାଇମ୍ ହେଲି।
ଏଠି ଭାଇ ଭେଣ୍ଡି ବଡ଼ ବଡ଼ ଛାଡ଼ିକି ଯାଇଛନ୍ତି, ବୁଢ଼ା ହେଇଯିବ କାଲିକି। ଆଁ।
କାଟିକି ଭାଜିଲେ ହବ।
କାଲି ଭାଜିଦେବ, ନବା ପ୍ଲାଣ୍ଟ। ଆଉ ଏଇଟା ପାଣି ପଡ଼ିଥିଲା, ଦିଆ ହେଇଥିଲା ବୋଲି ଏଇଟା ନାଲି ହେଇଛି, ନେଳିଆ ହେଇଛି। ଏକର ପଟକୁ ଆସିନାହିଁ ପାଣି, ସେଥିଲାଗି ନାଲି ପଡ଼ିଗଲାଣି। ପାଣି ଦରକାର ସବୁ ଜିନିଷରେ ପାଣି।
ଖରା କେତେ ଜୋର ହଉଛି କହିଲେ, ଏଇନା ଦେଇଦେବ, ପୁଣି ସକାଳେ ଦେବାକୁ ପଡ଼ିବ।
ହୁଁ।
ହେଇ, କୁଆଡ଼େ କିରେ?
ନେ ଦେ। କାଲି ସକାଳୁ ଏଇଟାକୁ
ଏଇଟା ବି ଯଦି ପାଣି ଦେଇଦେବେ ଫୁଲ ଗଛ ବି ସେଇଟା କଷି ହୁଅନ୍ତା।
କୋଉରାକ?
ବାଇଗଣ।
ବାଇଗଣରେ କାଲି
ଫଳ ନାହିଁ, କେତେ ଫଳ ଥିଲା, ମା ହେରିକା ଆସିଥିଲା ତ।
ବାଇଗଣରେ ପକେଇଦେବା କି ପାଣି ପାଇପଟା?
ପକେଇଦଉନା, ବାଇଗଣ ପୁରା ଶୁଖିଗଲାଣି। ପାଣି ନଦେଲେ କେମିତି?
ବର୍ଷା ହେଇଥିଲା ବୋଲି ମୁଁ ସେଥିଲାଗି ଦେଇନି।
କେତେ ଦିନ ହେଲା ପରିବା କିଣିନା କହିଲେ? ଶୀତ ଦିନ ଆଗରୁ।
ଯା, ତମେ ଡାଲା ନେଇକି ଆସିବ।
ଦେଖିବା।
ଦେଖିବା କ'ଣ, ଏଇ ଡାଳ ଗୁଡ଼ା ନେଇଯିବା, ଗାଈ ଖାଇବ। ଚାଲ।
ଆଣିକି ଆସିବୁ। ମୁଁ ଏଇଠି ଅଛି, ଆସିଲେ ଖାଇବୁ ଯାଇକି।
ଆମ ହେରା ଥାଉ, ସେଇଠି ଗଛ ଗୁଡ଼ା ଅଛି ପୁଳେଇ, ତାକୁ ଦବା ଏଇନା। ହେରା କାହିଁ ଥାଉ, ଏଇଟା ତ ଏଇ ଉପାଡୁଛି ଏଇଠୁ ଘାସ ଦୁଇଟା ଦେଇଦେବା। ଥୋ ସେଠି।
ନେଇକି ଯିବ। ଏ ଗଛଟାରେ ବେଲ ହେଇନି ଏ ବର୍ଷ।
ନା।
ପତ୍ର ବଢ଼ିଆ କଣ।
ଆର ବର୍ଷ ଗୋଟେ ଦୁଇଟା ହଁ।
କଷି ଏଇନା।
ହେରା କେତେ କଷି ହେଇଛି ଦେଖିନି।
ଆଉ କୋଉଦିନ ବେଲ ହବ? ଆର ବର୍ଷ ହବ।
ବାପଲୋ, କଷି କଣ ଏତେ କଷି ହେଇଛି ବେ?
ଏ ହବ, ଖରା ଦିନିଆକୁ ଛୋଟ ଛୋଟ ହେଇକି ସବୁ ଗଳିବ, ବଣୁଆ ବେଲ ଭଳିଆ।
ଆରେ ଏତେ ବେଲ ହେଇଛି କଷି, କିନ୍ତୁ ଯୋଉ
ଭେଦି ପଡ଼ିବ ଦେଖିବ।
ହଁ।
ତାଳ ସଜ ଏ ବର୍ଷ କୋଉଦିନ।
ଗୋଟେ ଖାଇପାଇଲେନି। ଯାଜପୁର ରୋଡ଼ରୁ କିଣିକି ଆଣିବି ବୋଲି ଭାବୁଥିନି, ଆଉ ମନେ ପଇଲାନି, ପଳେଇ ଆଇନି। ଆଉ ଏରା ବୁଢ଼ା ହେଇଗଲାଣି। ଏଟାରେ ବି ତାଙ୍କର ହେଇଥିଲା, ଏଟା ବି, ଏଟାରେ ଗୋଟେ ଆଙ୍କୁରି ଲଗେଇଥିଲେ ହେଇଥାନ୍ତା। ଏଟା ବି ବୁଢ଼ା ହେଇଗଲାଣି। ସେଇଟା ଦେଖିନି ଆଉ, ନହେଲେ ଏଇଟା ବଢ଼ିଆ ହେଇଥିଲା କାଟିବା ପାଇଁ। ହଁ, ସେଟା ବୁଢ଼ା ହେଇଗଲାଣି ବା। ହଁ, ଦେଖିବା ଯାଜପୁର ରୋଡ଼ ଗଲେ ଥିବ ଯଦି ନେଇ ଆସିବା। ସେଇଠି ଯେଉଁ ଅଳିଆ ପକେଇଥିନି ତାକୁ ସାନକୁ ନେଇକି ଦେଇ ଦେଇଛନ୍ତି ବୋଧେ, ଖାଇ ଦେଇଛି। ଏ ଗଳି ପିଲା ଦୁଇଟା ହେଲେ। ହଁ, ବୁଢ଼ା ହେଇଗଲା। ଆସ, ପଳେଇ ଆସ ସେ। ଦେଖୁନୁ, ସେ ଡାଳ ଆଣିକି ପକେଇଲେ ଗୋଟେ ଯଦି ତା ପତର ପଡ଼ିଥାଏ ଦେଖିନି, ସେ ଯେଉଁ ମୂଳ ଖାଲି ପଡ଼ିଛି, ତା ଯୋଉ ମାଟି ଯେତିକି ନାଗିଛି, ନହେଲେ ଆଉ ସବୁ ଖାଇଦେଲା। ତା ପାଖରେ ଏ ଘାସ ଏତିକି ଯେତିକି ଆ ପାଖରେ ପକେଇଛନ୍ତି, ଆ ପାଖରେ ପକେଇ ଦେଇଥିଲେ ଖାଇ ଦେଇଥାନ୍ତା। ବୋଲ, ମାରିବାକୁ ଉଠୁଛି। ମାଡ଼ିଲାଣି, କଷି ହବ କୋଉଠି କାଇଁ? ବୋଇତାଳୁ ମାଡ଼ିକିରି ସିଜିନ୍ ପଳେଇଲାଣି ଫେର।
ହେଇବା ଏରା କଷି ହେଇଛି ଦେଖୁନ।
ହେଇରା କିଛି ହେରା କଷି ଆରଥର କେତେ ହେଇକି ଯାଇଛି। ଏଠି କ'ଣ ଲଙ୍କା ଗଛ ଗୁଡ଼ା କେମିତି ହେଇଛି ଦେଖନି।
ହେଇଛି କିନ୍ତୁ ଲଙ୍କା ବୋଲିକି ଗୋଟେ ନାହିଁ।
ଫୁଲ କଷି କେତେ ହେଇଛି?
ଫୁଲ ହଉଛି, ହବ। ମୁଁ କାଲି ଆସି ବୁଲି ବୁଲିକା ଗୋଟେ କିଲୋ ଲଙ୍କା ମାଇଲେ ନାଲିଆ ପାଇଁ ତ ଆସିଲା କୋଉଠି କେମିତି ଚାରି ପାଞ୍ଚଟା ଲଙ୍କା ନେଇଗଲା ଏଇଠି ପୁଣି ଗୁଣ୍ଡା।
ଏଇଠି ବାଇଗଣ ହେଇଛି ଚାରି ପାଞ୍ଚଟା ନେଇଯା। ଏ ଭିତରେ ମଝିରେ କିଣି ହେଇଛି, ସେ ଭିତର ଗଛଟାରେ।
ଭିତରେ ସବୁ କୁଣ୍ଡେଇ ହବ।
ନା, ମୁଁ କୁଣ୍ଡେଇ ହବ କ'ଣ ପାଇଁ? ଲୁଗା ପିନ୍ଧି କୁଣ୍ଡେଇ ହଉଛି। କାଲି ଖଡ଼ା ତରକାରୀ,
ଖାଲି
ନେଉଟିଆ ଭଜା,
ଭଜା, ଆମ୍ବ ନେଇଥିବ ଆଉ କ'ଣ?
ଆମ୍ବ ଖଟା ଆଉ।
ଖଟା କଣ ଆଚାର।
ହଁ।
ସୁବିଧା କରିଦେଲେ ସାଙ୍ଗେ ସାଙ୍ଗେ ସରିଯିବ। ଏମିତି ଖଡ଼ା ତରକାରୀ ନେବ? କୋଉ ଖଡ଼ା ତରକାରୀ? ଏଇଆ ଖତୁଆ ଲାଗୁଛି।
ଖତୁଆ କାହିଁ ଲାଗିବ?
ମିଠା ଲାଗୁନି।
ନା, ଏରା ହାଇବ୍ରିଡ୍ ଗୁଡ଼ା ଘରେ ଯେମିତି ଦେଇଥିଲେ ସିଏ କେମିତି ଦେଖା କଳା ଦେଖାଯାଉଛି ଏଇଟା ଇଏ।
ସେଇଟା କେମିତି ଦେଖାଉଥିଲା? ପୁରା ଇଏ ଭଳିଆ।
ଏରେ ପାଣି ଦିଆହବ। ସବୁଥିରେ ପାଣି ମାଗୁଛି ଏଇନା। ବର୍ଷା ହବ ବୋଲି ମୁଁ ବର୍ଷା ହବ ବୋଲି ମୁଁ ଦେଇନି, କାଲି ନହେଲେ ଦେଇଦେବି ଆଉ।
ଦେଇଦଉନା ପାଣି ନହେଲେ।